Hello friends, welcome back to our channel Beauty of Life Odia ଭ୍ଲଗ୍କୁ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ମଙ୍ଗଳବାର ଆଉ ଏବେ ମୁଁ ଆସିଯାଇଛି କିଚେନ୍କୁ ଲଞ୍ଚ ପ୍ରିପାରେସନ୍ ପାଇଁ। ଆଜି ମୁଁ ପାଲକ ପନିର ବନାଉଛି, ବହୁତ ଟେଷ୍ଟି ବାଲା ଢାବା ଷ୍ଟାଇଲ୍ର, କିଛି ଟ୍ୱିଷ୍ଟ ସହିତ। ତ ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଯେଉଁମାନେ ପାଲକ ପନିର ଆଗରୁ ବନେଇକି ଖାଉଥିଲେ, ସେମାନଙ୍କ ପାଇଁ ବି ଏଇଟା ନୂଆ ହେବ। ଯେଉଁମାନେ ବନେଇକି ଖାଇନାହାନ୍ତି, ସେମାନଙ୍କ ପାଇଁ ନୂଆ ହେବ ହିଁ ହେବ। ଆଉ ମୁଁ ଏଇଟା ଟିକେ ଟ୍ରିକ୍ ସହିତ, ଲାଷ୍ଟରେ ଗୋଟେ ଟ୍ୱିଷ୍ଟ ସହିତ କରେ, ଯେଉଁଟାକି ୟାକୁ ବହୁତ ହି ଟେଷ୍ଟି ବନାଏ ହେଲ୍ଦି ସହିତ। ତ ମୁଁ ସେଇଆ କରୁଥିଲି। ପାଲଙ୍ଗ ଗୁଡ଼ାକୁ ମୁଁ କ୍ଲିନ୍ କରିଦେଇକି ରଖିଥିଲି କପଡ଼ାରେ, ତାର ଏକ୍ସଟ୍ରା ପାଣି ଯିବା ପାଇଁ। କିଛିଟା ପାଲଙ୍ଗକୁ ମୁଁ କଟ୍ କରିକି, ଚପ୍ କରିକି ତାକୁ ଡବାରେ ଷ୍ଟୋର୍ କରିକି ରଖିଦେଉଛି। ଆଉ କିଛିଟାକୁ ମୁଁ ଏବେ ଗ୍ରାଇଣ୍ଡ କରିନେଉଛି, କାହିଁକିନା ପାଲକ ପନିରରେ ଗ୍ରେଭି ଦରକାର ହୁଏ ପାଲଙ୍ଗର। ଏଠି ଦେଖନ୍ତୁ, କଡ଼େଇ ଗରମ ହେଲା ପରେ ଏଥିରେ ମୁଁ କିଛି ତେଲ ଦେଇଦେଉଛି। ଆଉ ମୋତେ ବହୁତ ଜଣଙ୍କର ଏମିତି କମେଣ୍ଟ ଆସୁଛି କି ଦିଦି, ଆପଣ ଡାଏଟ୍ କରୁଛନ୍ତି, କେମିତି ତେଲ ଖାଉଛନ୍ତି? ତ ଡାଏଟ୍ କଲେ ଯଦି ଆପଣ ଭାବୁଛନ୍ତି ବିନା ତେଲରେ, ବିନା ଘିଅରେ ଆପଣ ଚଳିବେ, ତାହେଲେ ନୁହଁ। ତେଲ ଘିଅ ଯେତିକି ବଡ଼ି ପାଇଁ ଦରକାର, ସେତିକି ଆପଣ ଖାଇବା ଦରକାର। ତ ମୁଁ ଅଧିକ ଖାଉନି, ଯେତିକି ଦରକାର, ଯେତିକି ତରକାରୀରେ ପଡ଼ିବା ଦରକାର, ଅତି ନିହାତି ଦରକାର, ମୁଁ ସେତିକି ଖାଉଛି। ଆଉ ଗୋଟେ ଦିନରେ ଆପଣ 1ରୁ 2 ସ୍ପୁନ୍ ତେଲ, ଗୋଟେ ଚାମଚ ଘିଅ ଖାଇପାରିବେ, କିଛି କଥା ନାହିଁ। ଆଉ ମୁଁ ଏତେ ଷ୍ଟ୍ରିକ୍ଟ ଡାଏଟ୍ ବି କରୁନି ହିରୋଇନ୍ ହେବା ପାଇଁ, ବାସ୍ ମୁଁ ଫିଟ୍ ରହିବା ପାଇଁ କରୁଛି। ତ ତେଲ ଗରମ ହେଲା ପରେ ମୁଁ ସେଥିରେ ଅଳ୍ପ ଟିକେ ଜିରା, କଞ୍ଚା ଲଙ୍କା ଆଉ ପିଆଜ ଦେଇକି ତାକୁ ଟିକେ ଏବେ ଭାଜିଦେବି। ଭାଜି ସାରିଲା ପରେ ଆମେ ମସଲା, ଅଲଗା ସବୁ ମସଲା ଆଡ଼୍ କରିବା। ସାଇଡ଼୍ରେ ମୋର ଭେଣ୍ଡି ଭୁଜି ବନେଇଛି, ଚଟପଟା ଭେଣ୍ଡି ଭୁଜି, ତ ସେଇଟା ମୁଁ ବନେଇ ଦେଉଛି। ତାପରେ ଆମେ ନେକ୍ସଟ ବନେଇବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆଉ ସମସ୍ତଙ୍କୁ ହାପି ଟ୍ୟୁସଡେ। ଆଜି ହେଉଛି ମଙ୍ଗଳବାର ଆଉ ଲଞ୍ଚ ବନଉଛି, ଯେମିତିକି ଦେଖିଲେ ଆପଣମାନେ। ଆଜି ଆମର ହଜବେଣ୍ଡଙ୍କର ଡିମାଣ୍ଡରେ ବନୁଛି ପାଲଙ୍ଗ ପନିର। ପାଲଙ୍ଗ ପନିର ବୋଧେ ମୁଁ ବାହାଘର ପରେ ଫାର୍ଷ୍ଟ ଟାଇମ୍ ବନାଉଛି, ବଟ୍ ବହୁତ ଟେଷ୍ଟି ଆଉ ହେଲ୍ଦି ବି। ତା ସହିତ ଭେଣ୍ଡି ଆଳୁର ଚଟପଟା ଗୋଟେ ବନୁଛି ଆଉ ରୁଟି ତା ସହିତ, କାହିଁକିନା ପାଲଙ୍ଗ ପନିର ସହିତ ରୁଟି ପରଠା ବହୁତ ଟେଷ୍ଟ ଲାଗେ। ଆଉ ମୋର ତ ନ ଖାଇଲା ଭଳିଆ ରୁଟି ଫାଳେ କିମ୍ବା ଗୋଟେ ରୁଟି, ତା ସହିତ ତରକାରୀ ବହୁତ ସାରା ଖାଇବାର ଅଛି, ପେଟ ଭରିବାର ଅଛି। ତ ସେଇଟା ଆଜି ଆପଣମାନଙ୍କ ସହିତ ପାଲଙ୍ଗ ପନିରର ରେସିପି ସେୟାର କରୁଛି। ନିଶ୍ଚୟ ଟ୍ରାଏ କରିବେ ଯଦି କେବେ ଟ୍ରାଏ କରିନାହାନ୍ତି। ବହୁତ ୟମି ଲାଗେ ଆଉ ପାଲଙ୍ଗ ଖାଇଲା ଭଳିଆ ବି ଲାଗେନି। ବହୁତ ଟେଷ୍ଟି ଟେଷ୍ଟି। ରୁଟି ପରଟା ସହିତ ରାତିରେ ବି ଖାଇପାରିବେ, ସକାଳେ ବି ଖାଇପାରିବେ। ପନିର ଯେହେତୁ ପାଲଙ୍ଗଟା ଏବେ ଶୀତ ଦିନର ମାନେ ମେନ୍ ଇନଗ୍ରିଡ଼ିଏଣ୍ଟ, ଭିଟାମିନ୍ ସିରେ ଭରପୁର, ଆଇରନ୍ ଥାଏ, ଆଣ୍ଟିଅକ୍ସିଡେଣ୍ଟ ଥାଏ, ସ୍କିନ୍ ପାଇଁ, ହେୟାର ପାଇଁ ମସ୍ତ। ତ ନିଶ୍ଚୟ ଟ୍ରାଏ କରନ୍ତୁ। ପାଲଙ୍ଗର ଗୋଟେ ଫେସ୍ ପ୍ୟାକ୍ ବି ମୁଁ ବନେଇଥିଲି, ଗୋଟେ ଭିଡ଼ିଓ ଆର ବର୍ଷ ସେୟାର କରିଥିଲି, ତ ତାକୁ ମୁଁ କମ୍ୟୁନିଟିରେ ବି କାଲି ସେୟାର କରିଥିଲି। ସ୍କିନ୍ କେୟାର, ହେୟାର କେୟାରର ଯେଉଁ ପ୍ଲେଲିଷ୍ଟ ଅଛି, ଚେକ୍ କରିନେବେ। ସେଇଟା ବି ମସ୍ତ। ଗ୍ଲୋ ଯଦି ଆପଣଙ୍କ ଫେସ୍ରେ ନାହିଁ, ତାହେଲେ ସେଇଟା ଦେବାକୁ ଟ୍ରାଏ କରେ, ମାନେ ବହୁତ ବଢ଼ିଆ ସେ ଗ୍ଲୋ ପ୍ରୋଭାଇଡ଼ କରେ, ଯେହେତୁ ଭିଟାମିନ୍ ସିରେ ଭରପୁର ଆମର ପାଳଙ୍ଗ ଶାଗ। ତ ସେ ପ୍ୟାକ୍କୁ ଟ୍ରାଏ କରନ୍ତୁ, ପାଳଙ୍ଗ ବି ଖାଆନ୍ତୁ, ଅନ୍ଦରୁନି ଗ୍ଲୋ ବି ଆସିବ, ବାହାରୁ ବି ଗ୍ଲୋ ଆସିବ। ତ ଦେଖିନେବା ଏବେ ପାଳଙ୍ଗ ପନିର। ଦେଖନ୍ତୁ, ମୋର ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ତ ମୁଁ ଏଥିରେ ଆଡ଼୍ କରିଦେବି ଅଦା ରସୁଣର ପେଷ୍ଟ 1 ସ୍ପୁନ୍ ଭଳିଆ। ଏଥିରେ ବେଶୀ ମସଲା ଆଡ଼୍ ହୁଏନି, ବଟ୍ ଟିକେ ଟେଷ୍ଟ ପାଇଁ ମୁଁ ଆଡ଼୍ କରୁଛି। ଅନ୍ୟମାନେ ଆଡ଼୍ ବି କରନ୍ତିନି ବିଲକୁଲ ହୁଏ। ତାପରେ ମୁଁ ଏଠି ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ଶୁଖା ଗୁଣ୍ଡରେ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ। ଏତିକି ପରେ ମୁଁ ଆକୁ ଭଲସେ ଏବେ ଗୋଳେଇ ଦେବି ଆଉ ମସଲାଟାକୁ ଟିକେ ସମୟ କଷିବା, ଯେତେ ପର୍ଯ୍ୟନ୍ତ ଆର କଞ୍ଚା ସ୍ମେଲଟା ନ ଯାଇଛି। ମୋର କଷି ହେଇଗଲାଣି ପୁରା ମସଲାଟା, ଟମାଟୋ ବି ପୁରା ମାନେ ନରମ ହେଇଯାଇଛି। ତ ମୁଁ ତାକୁ ଏମିତି ମ୍ୟାସ୍ କରି ନେଉଛି। ମ୍ୟାସ୍ କଲା ପରେ ଆମେ ଏଥିରେ ନେକ୍ସଟ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା ପାଳଙ୍ଗର ପ୍ୟୁରି। ଦେଖିପାରୁଥିବେ, ପାଳଙ୍ଗଟା ମୁଁ କଞ୍ଚାରେ ପ୍ୟୁରି କରିଛି ବୋଲି ବହୁତ ବଢ଼ିଆ କଲର୍ ଆସିଛି। ଯଦି ଆପଣ ଆକୁ ହାଲକା ବଏଲ୍ କରିକି ଗ୍ରାଇଣ୍ଡ କରିବେ, ଏତେ ଭଲ କଲର୍ ଆସେନି। ସେଥିପାଇଁ ମୁଁ ତାକୁ କଞ୍ଚା ହିଁ କରେ। ଆଉ ଏବେ ମସଲା ସହିତ ମିକ୍ସ କଲା ପରେ ଟିକେ ସମୟ ବଏଲ୍ କରେ। ବେଶୀ ଓଭର କୁକ୍ କରିବିନି, ନହେଲେ ତା'ର ଯାହା ବି ଭିଟାମିନ୍ସ, ମିନେରାଲ୍ସ ଆଉ ଅଛି, ଆଇରନ୍ ବଗେରା ସବୁ ପଳେଇବ, ଏଭାପୋରେଟ୍ ହେଇଯିବ, ଅକ୍ସିଡାଇଜ୍ ହେଇଯିବ। ତାକୁ ମୁଁ ଭଲସେ ମିକ୍ସ କଲା ପରେ ଅଳ୍ପ ଟିକେ ଜଷ୍ଟ ପାଣି ଦେଇଦେଲି। ଆଉ ଏବେ ଆମେ ଆକୁ ଘୋଡ଼େଇ ଦେବା, ଟିକେ ସମୟ ପାଇଁ କୁକ୍ କରିନେବା କଞ୍ଚା ସ୍ମେଲଟା ଯିବା ପାଇଁ।
ଏଠି ଦେଖନ୍ତୁ, କଞ୍ଚା ସ୍ମେଲଟା ପୁରା ପଳେଇଲାଣି ଆଉ କଲର୍ଟା ବି ଟିକେ ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ। ତ ଏମିତି କଲର୍ ଆସିଗଲା ବେଳକୁ ଜାଣିବି ଯେ ଆମର ପାଳଙ୍ଗଟା ଠିକ୍ସେ କୁକ୍ ହେଇଯାଇଛି। ଏବେ ମୁଁ କାଟିକି ରଖିଥିଲି ହୋମମେଡ଼୍ ପନିର। ମୁଁ ପନିର ସବୁବେଳେ ହୋମମେଡ଼୍ ହିଁ ଖାଏ। ରିସେଣ୍ଟଲି ଏବେ ଦେଖିଲି ନ୍ୟୁଜ୍ରେ କି କଟକରେ ମାନେ ପନିର କେମିତି ବନା ହେଉଛି ଫିନାଇଲ୍ ଭିନାଇଲ୍ ମିକ୍ସ କରିକି। ବାପରେ, ମୁଁ ତ ତା ପୂର୍ବରୁ ହିଁ ଆମେ ପନିର ବାହାରୁ ଖାଉନା, ଆମେ ମାନେ ଘରୁ ହିଁ ବନେଇକି ଖାଉ। ମୋ ହଜବେଣ୍ଡକୁ ବାହାର ପନିର ରବର ଭଳିଆ ଲାଗେ। ତ ଏଇ ଯେଉଁ ପାଲଙ୍ଗ ପନିରଟାରେ ପନିର ଫ୍ରାଏ ହୁଏନି, ଡାଇରେକ୍ଟ କଞ୍ଚା ହିଁ ପଡ଼େ। ତ ମୁଁ କଞ୍ଚା ପକାଇଦେଲି। ପକାଇ ସାରିଲା ପରେ ଆକୁ ମିକ୍ସ କରିଦେଲି। ତ ଆପଣମାନେ ଭାବୁଥିବେ ପାଲଙ୍ଗ ପନିର ଭଳିଆ ତ ମୁଁ ବନେଇନି, ବଟ୍ ଟୁଇଷ୍ଟ କ'ଣ? ୟା ପରେ ହିଁ ଆମେ ଟୁଇଷ୍ଟଟା ଆଡ଼୍ କରିବା। ୟା ପରେ ଗୋଟେ ଛୁଙ୍କ ଦେବା ଆମେ ପାଲଙ୍ଗ ପନିରରେ, ଯେଉଁଟାକି ଅନ୍ୟମାନେ ଦିଅନ୍ତିନି। ବଟ୍ ଢାବା ଷ୍ଟାଇଲରେ ଯଦି ଆପଣ କରୁଛନ୍ତି, ଛୁଙ୍କଟା ଦେଲେ ହିଁ ବେଟର୍ ହୁଏ। କଲର୍ ବି ଭଲ ଆସେ, ଆଟ୍ରାକ୍ଟିଭ୍ ଦେଖା ବି ଯାଏ ଆଉ ଟେଷ୍ଟଟା ତା'ର ଆହୁରି ତ୍ରିପଲ୍ ହେଇଯାଏ। ତ ଫ୍ରେଣ୍ଡସ୍, ଲାଷ୍ଟକୁ ଟିକେ କସ୍ତୁରୀ ମେଥିକୁ ହାତରେ ଏମିତି କ୍ରସ୍ କରିକି ପକାଇ ଦିଅନ୍ତୁ। ମୁଁ ଏଇଟା କସ୍ତୁରୀ ମେଥି ନା ମୁଁ ଘରେ ହିଁ ବନେଇଛି, ମାନେ ମେଥିର ଯେଉଁ ଶାଗ ମିଳୁଛି, ସେଇଟାକୁ ଖରାରେ ଶୁଖେଇ ଶୁଖେଇ ବନେଇଛି। ତ ତା'ର ବାସ୍ନା ଆଉ ଫ୍ଲେଭର୍ ବହୁତ ବଢ଼ିଆ। ବିନା ପ୍ରିଜର୍ଭେଟିଭ୍ରେ ବି ସେଇଟା ରହିଯାଉଛି ବହୁତ ଦିନ। ତ ଆପଣମାନେ ବି ଟ୍ରାଏ କରିପାରିବେ ଯଦି ଘରେ ବନେଇବାକୁ ଚାହୁଁଛନ୍ତି, ବିନା ପ୍ରିଜର୍ଭେଟିଭ୍ର ଖାଇବାକୁ ଚାହୁଁଛନ୍ତି। ତ ଏବେ ମୁଁ ତଡ଼କାଟା ଲଗେଇବି, ଯେଉଁଟାକି ଟୁଇଷ୍ଟ ଆ ଦେହରେ ବହୁତ ୟମି କରିଦିଏ, ଆକୁ ପୁରା ତ୍ରିପଲ୍ ଟେଷ୍ଟ କରିଦିଏ। ସେଥିପାଇଁ ତଡ଼କା ପ୍ୟାନ୍ ପକାଇବା ବହୁତ ଇଜି ତଡ଼କାଟା, ଆଉ କିଛି ନାହିଁ। ବସ୍ ଆ ଦେହରେ ଗୋଟେ ସ୍ପୁନ୍ ଘିଅ ନେଇଯିବା, ଘରେ ବନା ହେଇଥିବା ଘିଅ ମୁଁ ଏଇଠି ନେଇଛି। ଘିଅଟା ମେଲ୍ଟ ହେଇଗଲା ପରେ ତା ଦେହରେ ସାଙ୍ଗେ ସାଙ୍ଗେ ଆମେ କାଶ୍ମୀରର ଲଙ୍କାଗୁଣ୍ଡ ଗୋଟେ ସ୍ପୁନ୍, ଛୋଟ ସ୍ପୁନ୍ ଆଡ଼୍ କରିଦେବା, ମିକ୍ସ କରିଦେବା। ତାପରେ ସେ ତଡ଼କାଟାକୁ ଆମେ ଆଡ଼୍ କରିଦେବା ପାଲଙ୍ଗ ପନିର ଉପରେ। ବାସ୍, ରେଡ଼ି ହେଇଗଲା ଆମର ଢାବା ଷ୍ଟାଇଲ୍ ପାଲଙ୍ଗ ପନିର। କଲର୍, ଟେଷ୍ଟ, ଫ୍ଲେଭର୍ ବହୁତ ବଢ଼ିଆ। ତା ସହିତ ପ୍ରୋଟିନ୍, ସିଏ ବହୁତ ପ୍ରୋଟିନ୍, ଆଇରନ୍ ଆଉ ଆଣ୍ଟିଅକ୍ସିଡେଣ୍ଟରେ ଭରପୁର। ଆପଣ ରୁଟି ସହିତ, ଭାତ ସହିତ, କେଉଁଥିରେ ବି ଖାଇପାରିବେ। ଦେଖନ୍ତୁ, ଏବେ ଢାଳିଦେଲି ମୁଁ। ତ କଲର୍ଟା ଦେଖିପାରୁଥିବେ ପାଲଙ୍ଗ ପନିରର କେତେ ଆଟ୍ରାକ୍ଟିଭ୍ ହେଇଯାଇଛି। ତ ଆକୁ ମୁଁ ଏବେ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ଲଞ୍ଚ ଆମର ରେଡ଼ି ହେଇଗଲା। ଢାବା ଷ୍ଟାଇଲ୍ ପାଲକ ପନିର ବହୁତ ୟମି ହେଇଛି ବୋଲି ଲାଗୁଛି। ଟେଷ୍ଟ ତ କରିନି, ବଟ୍ ଲୁକ୍ଟା ବହୁତ ବଢ଼ିଆ। ଦେଖିଲେ ନା ଆପଣମାନେ କହିବେ। ଯଦି କିଏ କିଏ ବନେଇଛନ୍ତି ପୂର୍ବରୁ ପନିର ପାଲକ ପନିର, ତ ଜାଣିଥିବେ ତା ଟେଷ୍ଟଟା। ଆଉ ଢାବାରେ, ମେନ୍ କରି ଢାବା ରେଷ୍ଟୁରାଣ୍ଟ ମାନଙ୍କରେ ତାଙ୍କର ଟେଷ୍ଟ ବହୁତ ହି ୟମି ଥାଏ। ଯଦି ଆପଣ ଡାଏଟ୍ରେ ଅଛନ୍ତି ବଟ୍ ମଜବୁରନ୍ ଯାଇଛନ୍ତି ରେଷ୍ଟୁରାଣ୍ଟକୁ, ତ ରେଷ୍ଟୁରାଣ୍ଟରେ ଆପଣ ପାଲକ ପନିର ଖାଇପାରିବେ, ହେଲ୍ଦି ପାଲକ ପନିର, ମାନେ ଖାଲି ନାନ୍ ଯେଉଁଟା ବିନା ବଟରରେ ହେଇଥାଏ ସେଇଟା ଖାଇପାରିବେ। ତା ସହିତ ସାଲାଡ଼ ଖାଇପାରିବେ, କୁକୁମ୍ବର ସାଲାଡ଼, ଫ୍ରୁଟ୍ ସାଲାଡ଼ ଖାଇପାରିବେ, ନହେଲେ କିଛି ବି ଜୁସ୍ ନେଇପାରିବେ। ତ ସେଗୁଡ଼ା ହେଲ୍ଦି ହେଇଥାଏ। ଯଦି ଡାଇଟିଂରେ କେବେ ରେଷ୍ଟୁରାଣ୍ଟ ଯାଆନ୍ତି ତାହେଲେ ମୁଁ କହିଦେଉଛି ଆଗରୁ ସେଥିପାଇଁ, କାହିଁକିନା ନ୍ୟୁ ଇୟର୍ ନା ଏବେ ସମସ୍ତଙ୍କର ଫିଷ୍ଟ ପାର୍ଟି ସବୁ ଚାଲିଛି ସିନା, ମୁଁ ସିନା ଘରେ ବସିଛି ଆଉ ସମସ୍ତଙ୍କର ପାର୍ଟି ଆଉ ସବୁ କୁଆଡ଼େ କୁଆଡ଼େ ବୁଲିକିନା ଫଟୋ ଛାଡ଼ୁଛନ୍ତି। ମୁଁ ସମସ୍ତଙ୍କ ଫଟୋକୁ ଲାଇକ୍ କରୁଛି। କାଲି ମୋ ବଡ଼ ଭଉଣୀ ଗୋଟେ ଷ୍ଟାଟସ୍ ଛାଡ଼ିଥିଲା କି ନୂଆ ବର୍ଷରେ ସବୁ ସବୁଆଡ଼େ ବୁଲିକିନା ଫଟୋ ଛାଡ଼ୁଛନ୍ତି ଆଉ ମୁଁ ତାଙ୍କ ଫଟୋରେ ଲାଇକ୍ ମାରୁଛି। ମୁଁ ବି ସେମ୍ ସେମିତିକି ହିଁ। କିଏ କିଏ ସବୁ ନ୍ୟୁ ଇୟର୍ରେ କୁଆଡ଼େ କୁଆଡ଼େ ସବୁ ଯାଇଥିଲେ ବୁଲି, କମେଣ୍ଟ କରି।
ରେଡି ହେଲା ଆମର ରେଷ୍ଟୁରାଣ୍ଟ ଖାନା। ହଁ, ପତିଦେବଙ୍କ ଡିମାଣ୍ଡରେ ଆଜି ବନିଛି। ହେଲେ ପତିଦେବ ଆଜି ମୋ କଥା ଶୁଣୁନାହାନ୍ତି।
କଣ ଏମିତି କେମିତି ନା?
ତୁମେ କୁହ ଆଜି ଭିଡିଓରେ, ଆଜି ଆମ ଝଗଡ଼ା ଭିଡିଓରେ ସଲ୍ଭ ହବ। ଲୋକ କମେଣ୍ଟ କଲେ ଯାଇ ସଲ୍ଭ ହବ, ନହେଲେ ନାହିଁ। ନା କଣ କହୁଛନ୍ତି? ସବୁବେଳେ ଗୋଟେ କଣ ଥଣ୍ଡା ହେଇସାରିଲା ପରେ ପାଣି ନେଇ ଗାଧଉଛନ୍ତି? ହାଁ? ଉତ୍ତର ଦିଅ ସମସ୍ତଙ୍କୁ।
ଖାଅ, ବେଶୀ ରୋଲ କରନି।
ତୁମେ ଖାଇବା ଷ୍ଟାର୍ଟ କଲେ ସିନା।
Hello friends, good evening. Evening time ହେଇଗଲା ଆଉ ସନ୍ଧ୍ୟା ଦେଇକି ଜଷ୍ଟ ମୁଁ ଆସିଲି ଆପଣମାନଙ୍କ ସହିତ କଥା ହେଇକି ଭ୍ଲଗ୍କୁ ଏଣ୍ଡ କରିବା ପାଇଁ।
ଆକ୍ଚୁଆଲି ମନ ଟିକେ ଭଲ ନାହିଁ, ମନଟା ବହୁତ ଗୁଡ଼ପୁଡ଼ ଗୁଡ଼ପୁଡ଼ ହେଉଛି। ଘରକୁ ଯାଇପାରୁନି ବୋଲି ମନ ଦୁଃଖ ଲାଗୁଛି ବେଳେବେଳେ। ଟିକେ ମାଇକ୍ଟା ଲଗେଇଦିଏ, କାହିଁକିନା ଭଏସ୍ଟା ଠିକ୍ସେ। ମନଟା ମୋର ଟିକେ ଭଲ ଲାଗୁନଥିଲା, ଗୁଡ଼ପୁଡ଼ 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 ହେଉଛି, କାହିଁକିନା ବୋଉ ଏବେ ମୋତେ ଫୋନ୍ କରିଥିଲା। ଆଉ ଆମ ଘର ପାଖରେ ଜଣେ ପଡ଼ୋଶୀ, ତାଙ୍କର ଏବେ ଡେଥ୍ ହେଇଗଲା, ଦେହ ଖରାପ ଥିଲା। ଏମିତି ଆମ ସାହିରେ ତିନି ଚାରି ଜଣଙ୍କର ଏଇ 2-3 ମାସ ଭିତରେ ଡେଥ୍ ହେଇଗଲାଣି। ତ ଭଲ ଲାଗୁନି ମନଟା। ଘର ପାଖରେ ଯେହେତୁ ତାଙ୍କ ସହିତ ଇଣ୍ଟରାକ୍ସନ୍ ଅଛି, କଥାବାର୍ତ୍ତା ଅଛି, ତ ସିଏ ହିଁ ସାମ୍ନାକୁ ଖାଲି ପଳେଇ ଆସୁଛନ୍ତି, ଭଲ ଲାଗୁନି। ତ ସେତେବେଳୁ ବସି ସେଇଥିପାଇଁ ମାନେ ବସିଥିଲି, ଭଲ ଲାଗୁନଥିଲା। ତାପରେ ସନ୍ଧ୍ୟା ଟାଇମ୍ ହେଇଗଲା, ସନ୍ଧ୍ୟା ଦେଇକି ଆସିଲି। ତ ଭାବିଲି କଥା ହେଇକି ବ୍ଲଗ୍ଟାକୁ ଏଣ୍ଡ କରିଦିଏ। ଆଉ କ'ଣ ଦେଖେଇବି ବ୍ଲଗ୍ରେ ନା, ରାତିରେ ମୋତେ କ'ଣ ଗୋଟେ ସ୍ମୁଦି ବଗେରା, ପ୍ରୋଟିନ୍ ଆଜି ପିଇନି, ତ ପ୍ରୋଟିନ୍ର ସ୍ମୁଦି ବନେଇକି ପିଇଦେବି ବାସ୍। ରାତିରେ ତ ମୁଁ ଏବେ କିଛି ଖାଉନି, ଯଦି ଖାଉଛି ସାଲାଡ଼ ନହେଲେ ସ୍ପ୍ରାଉଟ୍ସ ଚାଟ୍ ଆଉ ସ୍ମୁଦି ଏମିତି। ତ ଆପଣମାନଙ୍କ ସହିତ ଗୋଟେ ଭଲ ଜିନିଷ ସେୟାର କରିବି, ତାପରେ କିଛି କଥା ହେବା, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିଦେବା। ତ ଏଇଟା ଦେଖନ୍ତୁ, ଗୋଟେ ସ୍ପ୍ରେ ମୁଁ ବନେଇଛି, ସେଇଟା ହେଉଛି ବହୁତ ହି କାମିକା ସ୍ପ୍ରେଟା। ପ୍ରଥମେ ଏହାର ୟୁଟିଲାଇଜେସନ୍ କହିଦେଉଛି। ଏଇଟା ମୁଁ ବନେଇଛି, ଯେଉଁ କମଳା ଆମେ ଖାଆନ୍ତି, କମଳାର ଚୋପାକୁ ଫିଙ୍ଗି ଦିଅନ୍ତି, ସେଇ କମଳା ଚୋପାରେ ଏତେ ଗୁଣ ଅଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସେ କମଳା ଚୋପାରେ ବହୁତ ସାରା ଆଣ୍ଟିଅକ୍ସିଡେଣ୍ଟ ଥାଏ, ଭିଟାମିନ୍ ସିରେ ଭରପୁର, ଯେଉଁଟାକି ଆମ ସ୍କିନ୍କୁ ଗ୍ଲୋ ଦେବାରେ ହେଲ୍ପ କରେ, ସ୍କିନ୍କୁ ହେଲ୍ଦି ରଖେ, ୱିଥ୍ ହେୟାରକୁ ବି ହେଲ୍ଦି ରଖେ ଭିଟାମିନ୍ ସି। ସେଥିପାଇଁ ଆମେ ଅରେଞ୍ଜଟା ବହୁତ ଖାଆନ୍ତି। ଭିଟାମିନ୍ ସି ଦେହ ପାଇଁ ବହୁତ, ଇମ୍ୟୁନିଟି ବି ବୁଷ୍ଟ କରାଏ ଭିଟାମିନ୍ ସି। ବଟ୍ ଏଇଟା ମୁଁ କମଳାର ଯେଉଁ ଚୋପା ଫିଙ୍ଗି ଦିଅନ୍ତି ସବୁବେଳେ, ସେଇଥିରୁ ମୁଁ ବନେଇଛି ଏଇ ଟୋନର୍ଟା। ଏଇ ଟୋନର୍ଟାର ୟୁଜେସ୍ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଆପଣ ଆଉ କମଳା ଚୋପାକୁ ବିଲକୁଲ ଫିଙ୍ଗିବେନି। ତ କମଳା ଚୋପାରେ ଯେଉଁ ଭିଟାମିନ୍ ସି ଆଣ୍ଟିଅକ୍ସିଡେଣ୍ଟ ଥାଏ, ତା ସହିତ କମଳା ଚୋପାରେ ବହୁତ ହି ଭଲ ମାନେ ବେନିଫିସିଆଲ୍, ଯେଉଁମାନଙ୍କର ଓପନ୍ ପୋର୍ସ ଅଛି, ଫେସ୍ରେ ଟିକେ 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 ଗାତ ଗାତ ହେଇଯାଇଥାଏ, ପୋର୍ସ ଓପନ୍ ହେଇଯାଇଥାଏ, ତ ପୋର୍ସକୁ ଶ୍ରିଙ୍କ କରିକି ଛୋଟ କରିଦିଏ, ପୋର୍ସକୁ ଫିଲ୍ଅପ୍ କରିବାରେ ହେଲ୍ପ କରେ ଆମର ଭିଟାମିନ୍ ସି। ତ ଅରେଞ୍ଜର ଚୋପାରେ ବହୁତ ହି ପରିମାଣରେ, ଇଭିନ୍ କହିବି ଅରେଞ୍ଜ ଠାରୁ ବି ଅରେଞ୍ଜ ଚୋପାରେ ବହୁତ ସାରା ଭିଟାମିନ୍ ସି ଥାଏ। ବଟ୍ ଅରେଞ୍ଜ ଚୋପାଟା ଟେଷ୍ଟଲେସ୍, ଟେଷ୍ଟ ଭଲ ନଥାଏ ବୋଲି ଆମେ ଫିଙ୍ଗନ୍ତି, ବଟ୍ ସ୍କିନ୍ ଆଉ ହେୟାର୍ ପାଇଁ ତ ଆପଣ ୟୁଜ୍ କରିପାରିବେ। ଅରେଞ୍ଜର ଚୋପାର ବହୁତ ୟୁଜେସ୍ ଅଛି ସ୍କିନ୍ ହେୟାର୍ ପାଇଁ। ଆପଣ ହେୟାର୍ରେ ତାକୁ ଯଦି ଖରାରେ ଶୁଖେଇକି ଗୁଣ୍ଡ କରିକି ପାଉଡ଼ର ହିସାବରେ ହେୟାର୍ରେ ଲଗେଇଲା ବେଳେ କ୍ରିମ୍ ବଗେରା ଆଡ଼୍ କରୁଛନ୍ତି, ବହୁତ ଭଲ। ଆପଣ ଫେସ୍ ପାଇଁ ବି ସେ ପାଉଡ଼ର ୟୁଜ୍ କରିପାରିବେ। ମାର୍କେଟରେ ସେଇଟା ବହୁତ ଦାମରେ ବିକ୍ରି ହୁଏ, ବଟ୍ ଏଇଠି ଏତେ ଭଲସେ ଖରା ହୁଏନି, ସେଥିପାଇଁ ମୁଁ ଶୁଖେଇ ପାରିନି। ବଟ୍ ମୁଁ ଏମିତି ଟୋନର୍ ବନେଇଦିଏ। ଆଉ ଏଇ ଟୋନର୍ଟା ଗୋଟେ କେମିତି ବନେଇଛି ପ୍ରଥମେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଆପଣମାନେ ବି କମଳା ଚୋପା ଆଉ ଫିଙ୍ଗିବେନି, ତା ଦେହରେ ବନେଇବେ ଆଉ ଫ୍ରିଜରେ ରଖିକି ତା'ର ୟୁଟିଲାଇଜେସନ୍ କରିବେ। ତ ପ୍ରଥମେ ଦେଖିନିଅନ୍ତୁ କେମିତି କ'ଣ ବନେଇବା। ତ ଏଇଥିପାଇଁ ମୁଁ ନେଇଛି ଏଇଠି ଦୁଇଟା କମଳାର ଚୋପା। ଦୁଇଟା କମଳାର ଉପର ଚୋପାକୁ ମୁଁ ପିଲ୍ କରି ନେଇଛି। ପିଲ୍ କରିସାରିଲା ପରେ ଆପଣ ଚାହିଁଲେ ଆକୁ ବଏଲ୍ କରିକି ବି ବନେଇ ପାରିବେ। ବଟ୍ ବଏଲ୍ କଲେ ନା ଯେଉଁ ଭିଟାମିନ୍ ସିଟା ଥାଏ, ଭିଟାମିନ୍ ସିଟା ବହୁତ ଜଲ୍ଦି ମାନେ ଅକ୍ସିଡାଇଜ୍ ହେଇଯାଏ କୁକ୍ କଲେ। ତ ସେଥିପାଇଁ ମୁଁ ଆକୁ କୁକ୍ କରିନି, ଗୋଟେ ଆଇଡ଼ିଆ ବାହାର କଲି। ତା ଚୋପାକୁ ବାହାର କରିସାରିଲା ପରେ ପାଣିକି ଜୋରସୋରରେ ଫୁଟେଇ ଦେଲି। ପୁରା ଫୁଟା ପାଣିକି ସେ ଚୋପାକୁ ଗୋଟେ ଜାଗାରେ ରଖିକି ସେ ଫୁଟା ପାଣିକି ଆଡ଼୍ କରିଦେଲି। ତାକୁ ଲିଡ଼୍ ବନ୍ଦ କରିକି ପୁରା ଓଭରନାଇଟ୍ ସେମିତି ଛାଡ଼ି ଦିଅନ୍ତୁ ବା 12ରୁ 14 ଘଣ୍ଟା ଭଳିଆ ଛାଡ଼ି ଦିଅନ୍ତୁ। ଛାଡ଼ି ସାରିଲା ପରେ ନେକ୍ସଟ ଡେ ସେ ପାଣିଟା ଆପଣଙ୍କର ଟୋନର୍ ଭାବରେ ରେଡ଼ି ହେଇଗଲା। ଯଦି ଆପଣ ଚାହୁଁଛନ୍ତି, ଖାଲି ସେଇ ପାଣିରେ ପାଣିକୁ କୌଣସି ସ୍ପ୍ରେ ବୋଟଲକୁ ଟ୍ରାନ୍ସଫର୍ କରିକି ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ଆଉ ଯେତେବେଳେ ଆପଣଙ୍କୁ ଦିନରେ ଲାଗୁଛି କି ଆପଣଙ୍କ ଫେସ୍ ଡ୍ରାଏ ଲାଗୁଛି, ଟିକେ ରଫ୍ ଲାଗୁଛି, ଆଉ ଆପଣଙ୍କୁ ଟିକେ ଡଲ୍ ଡଲ୍ ଲାଗୁଛି, ଲେଜି ଫିଲ୍ ହେଉଛି, ଟିକେ ସ୍ପ୍ରେ କରିଦେବେ, ପୁରା ରିଫ୍ରେଶମେଣ୍ଟ ହେଇଯିବ। ତା ସହିତ ଆପଣଙ୍କୁ ବେନିଫିଟ୍ ବି ମିଳିଯିବ ଭିଟାମିନ୍ ସି ଆଣ୍ଟିଅକ୍ସିଡେଣ୍ଟର, ଆଉ ଆପଣଙ୍କ କମଳା ଚୋପାର ୟୁଟିଲାଇଜେସନ୍ ବି ହେଇଗଲା। ବଟ୍ ମୁଁ ଆକୁ କ'ଣ କରିଛି ନା, ଯେତିକି ମୁଁ ନେଇଛି ଏଇଠି କମଳା ଚୋପାର ଯେଉଁ ପାଣିଟା, ତା ସହିତ ମାନେ କହିବେ ଏଇଟା ମୁଁ 4% ନେଲେ 1% ରୋଜ୍ ୱାଟର୍ ନେଇଛି, ମିକ୍ସ କରିଦେଇଛି। ଦୁଇଟା ଯାକର ବେନିଫିଟ୍ ମିଳିବା ପାଇଁ ଦୁଇଟା ଯାକ ଭଲସେ ମିକ୍ସ କରିଦେଲି। ଗୋଟେ ସ୍ପ୍ରେ ବୋଟଲ୍, ମୋର ପୂର୍ବରୁ ଗୋଟେ ଟୋନର୍ ବୋଟଲ୍ ଥିଲା, ଏଇଟା ମୋତେ ଏନଗେଜମେଣ୍ଟରେ ମୋର ଯେଉଁ ଟ୍ରଲି ଥାଏ ନା, ସେଇଥିରେ ଶାଶୁଘର ସାଇଡ଼୍ରୁ ଯାଇଥିଲା। ତ ଏଇ ବୋଟଲଟା ସରିଯାଇଥିଲା, ସେଇ ବୋଟଲ୍ ସ୍ପ୍ରେରେ ମୁଁ ଆକୁ ଆଡ଼୍ କରିଦେଲି ଆଉ ଫ୍ରିଜ୍ରେ ରଖିଦେଉଛି। ଆଉ ଯେତେବେଳେ ବି ମୋତେ ଟିକେ ଟିକେ ବେଳେବେଳେ ଖରାବେଳେ ଖାଇସାରିଲା ପରେ ଟିକେ ହେଭି ଫିଲ୍ ହୁଏ, ବିଲକୁଲ ଲେଜି ଲାଗେ, ବେଳେବେଳେ ଶୀତ ଦିନେ ପାଗ ଦେଖିକି ଇଚ୍ଛା ହୁଏନି କିଛି କାମ କରିବାକୁ, ସେ ଟାଇମ୍ରେ ମୁଁ କ'ଣ କରେ, ସ୍ପ୍ରେ କରିଦିଏ।
ପୁରା ଫ୍ରେଶ୍ କରିଦେବ ଫେସ୍କୁ। ଯଦି ସକାଳୁ ଉଠୁଛନ୍ତି ଆପଣ, ଫେସ୍କୁ ଧୋଇ ସାରିଲା ପରେ ଆକୁ ସ୍ପ୍ରେ କରିଦେବେ, ପୁରା ଦିନମାନ ଆପଣ ଆକ୍ଟିଭ୍ ରହିବେ ଯେତେବେଳେ ବି ଡଲ୍ ଫ୍ରି କରୁଛନ୍ତି। ଆଉ ବହୁତ ଭଲ ବେନିଫିସିଆଲ୍ ବି। ଆପଣ ଖାଲି ଆକୁ ଗୋଟେ ମାନେ ମିଷ୍ଟ ଭଳିଆ ନୁହଁ, ଆପଣ ଆକୁ ଟୋନର୍ ଭଳିଆ ବି ୟୁଜ୍ କରିପାରିବେ। ମଇଶ୍ଚରାଇଜର୍ ଲଗାଇବା ପୂର୍ବରୁ ଆକୁ 2-3 ଥର ସ୍ପ୍ରେ କରନ୍ତୁ, ଭଲସେ ଏମିତି ଡ୍ୟାବ୍ ଡ୍ୟାବ୍ କରନ୍ତୁ, ତାପରେ ଆପଣଙ୍କ ମଇଶ୍ଚରାଇଜର୍ ଲଗାନ୍ତୁ। ଦେଖିବେ କମଳା ଚୋପାର କେତେ ସାରା ବେନିଫିଟ୍ସ। ଇନଷ୍ଟାଣ୍ଟଲି ମିଳିବନି, ବଟ୍ ଆପଣ ରେଗୁଲାର ୟୁଜ୍ କଲେ ନିଶ୍ଚୟ ମିଳିବ। ତ ନିଶ୍ଚୟ ଆକୁ ୟୁଜ୍ କରନ୍ତୁ। ମୋତେ ଏବେ ବହୁତ ରିଫ୍ରେଶ୍ ଫିଲ୍ ହେଲା, ବିଲିଭ୍ କରିବେନି। ଫ୍ରିଜ୍ରେ ରଖିଦେଲେ ମାନେ ଥଣ୍ଡା ଥଣ୍ଡା ବାଜୁଛି, ଆହୁରି ରିଫ୍ରେଶମେଣ୍ଟ ଫିଲ୍ ହେଉଛି। ତ ଆଶା କରୁଛି ଭଲ ଲାଗିଥିବ ଆଜିର ଏଇ ରେମେଡ଼ିଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଏଇ ଯେଉଁ ବ୍ୟୁଟି ଟିପ୍ସଟା ନିହାତି ଫଲୋ କରିବେ। କମଳା ଚୋପାକୁ ଆଉ ଜମାରୁ ଫୋପାଡ଼ିବେନି, ନିଶ୍ଚୟ ବନେଇକି ସ୍ପ୍ରେ କରିବେ, ଦେଖିବେ ବହୁତ ରିଫ୍ରେଶମେଣ୍ଟ ସହିତ ତାର ବେନିଫିଟ୍ସ ବି ମିଳିବ। ଆଉ ଆଗକୁ ମୁଁ ଟ୍ରାଏ କରିବି, ଯଦି ଖରା ହୁଏ ତାହେଲେ ଶୁଖେଇକି ଆକୁ କେମିତି ପାଉଡ଼ର ବନେଇକି ମୁଁ ତାର କେମିତି ୟୁଟିଲାଇଜ୍ କରେ। ମୁଁ ଘରେ ଥିଲାବେଳେ, ଓଡ଼ିଶାରେ ଥିଲାବେଳେ କରୁଥିଲି। ଏଇଠି ତ ଖରା ଠିକ୍ସେ ହେଉନି ସେଥିପାଇଁ, ବଟ୍ ଫିର୍ ବି ମୁଁ ଟ୍ରାଏ କରିବି ଶୁଖେଇକି ତାର ପାଉଡ଼ର ବନେଇକି ଆପଣଙ୍କୁ ଦେଖାଇବା ପାଇଁ। ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପାଲକ ପନିର ନିଶ୍ଚୟ ବନେଇବେ, ଏଇଟା ବି ହୋମ୍ ରେମେଡ଼ି ବି ଟ୍ରାଏ କରିବେ ଆଉ ମୋ ମନ କଥା ନିଶ୍ଚୟ ବୁଝିବେ। ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ନିଜ ଜୀବନକୁ ଏନ୍ଜୟ କରନ୍ତୁ, କାହିଁକିନା କେତେବେଳେ କ'ଣ ହେବ, କାହାକୁ କ'ଣ ହେବ, ଆମେ ବି କେହି ଜାଣିନାହାନ୍ତି। ତ enjoy the every moment of life. Bye bye, take care.